ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନଙ୍କର ଖୁସିର ସମୟ ଆସିବାକୁ ଯାଉଛି 2023 ବର୍ଷରେ, କାରଣ ଭଗବାନ ଶନିଦେବଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି 2023 ବର୍ଷରେ ସମ୍ପୂର୍ଣ୍ଣ ଭାବରେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତ କୌଣସି ଭାଗ୍ୟଶାଳୀ ରାଶି ସେମାନଙ୍କ ଭାଗ୍ୟରେ କ'ଣ ସବୁ ଘଟିବାକୁ ଯାଉଛି, ତ ଆସନ୍ତୁ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଜାଣିବା। ତେବେ ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ଏଇ 2023ଟି ବହୁତ ହିଁ ଶୁଭ ରହିଛି। ପୁରା ବର୍ଷ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଆପଣଙ୍କ ଭାଗ୍ୟ 2023 ବର୍ଷରେ ବହୁତ ହିଁ ଭଲ ରହିବ। ଆପଣଙ୍କୁ ଏହି ବର୍ଷ ପୈତୃକ ସମ୍ପତ୍ତିରୁ ବହୁତ ଲାଭ ମିଳିବାକୁ ଯାଉଛି। ବେପାର କ୍ଷେତ୍ରରେ ଯଦି ଆପଣ ନୂଆ ଯୋଜନା କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। ଯେଉଁ ବ୍ୟକ୍ତି ଚାକିରି ଖୋଜୁଛନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ବହୁତ ଜଲ୍ଦି ଚାକିରି ମିଳିଯିବ। ନିଶ୍ଚିତ ଭାବରେ ଏହି ବର୍ଷ ମଧ୍ୟରେ ଆପଣଙ୍କ ଚାକିରି କ୍ଷେତ୍ରରେ ବହୁତ ଶୁଭଫଳ ମିଳିବ, ଚାକିରି ସୁନିଶ୍ଚିତ ମିଳିବ। ଯେଉଁମାନେ ବେକାର ହୋଇ ବୁଲୁଛନ୍ତି ମେଷ ରାଶିର ବ୍ୟକ୍ତି, ତ ସେମାନେ ଏହି ବର୍ଷ ଖାଲି ବସିବେ ନାହିଁ, ଯେକୌଣସି କ୍ଷେତ୍ରରେ ଲାଗିଯିବେ। କିନ୍ତୁ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏବଂ ମେଷ ରାଶିର ବ୍ୟକ୍ତି ଏହି 2023 ବର୍ଷରେ ବୈବାହିକ ଜୀବନ ଓ ପ୍ରେମ ଜୀବନରେ ଏହି ବର୍ଷ ଅତି ଉତ୍ତମ ରହିଛି ଆପଣଙ୍କ ପାଇଁ। ଏହି 2023 ବର୍ଷ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଧନପ୍ରାପ୍ତ ହେବ। ବହୁତ ହିଁ ଆପଣଙ୍କ ପାଇଁ ଶୁଭଫଳ ରହିଛି। ଆପଣ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କର କୃପା ଆପଣଙ୍କ ଉପରେ ପଡ଼ୁଅଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏ 2023 ବର୍ଷଟି ବହୁତ ହିଁ ଲାଭ, ଶୁଭ ଏବଂ ଲକି ରହିବାକୁ ଯାଉଛି। ଆମଦାନୀରେ ବହୁତ ପ୍ରକାରର ରାସ୍ତା ଖୋଲିଯିବ ଏବଂ ସମୟ ସହିତ ଆୟର ପରିଣାମ ଦେଖିବାକୁ ପାଇବେ। କାରବାରରେ ଉନ୍ନତିର ମାର୍ଗ ଖୋଲିବ। ଏହି ବର୍ଷ ଆପଣଙ୍କୁ ବେପାର କ୍ଷେତ୍ରରେ ଅଚାନକ କୌଣସି କ୍ଷେତ୍ରରେ ଧନପ୍ରାପ୍ତ ମଧ୍ୟ ହେବ। ଯଦି ମିଥୁନ ରାଶିର ବ୍ୟକ୍ତି ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତ ଆପଣଙ୍କ ପାଇଁ ଏ 2023 ବର୍ଷଟି ବହୁତ ହିଁ ଖାସ୍ ରହିଛି, ଆପଣଙ୍କ ପାଇଁ ଲକି ରହିଛି। କାରଣ ଏହି ବର୍ଷ ଶନିଦେବ ଆପଣଙ୍କ ଭାଗ୍ୟସ୍ଥାନରେ ବିରାଜମାନ ରହିବେ। ତ ଯେବେ ଶନିଦେବ ଭାଗ୍ୟସ୍ଥାନରେ ବିରାଜମାନ ହୋଇଥାନ୍ତି, ତ ସେହି ସମୟରେ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାନ୍ତି। ତ ଏହି 2023 ବର୍ଷରେ ଭଗବାନ ଶନିଦେବଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ୁଅଛି, ଯାହାଫଳରେ ଏହି ବର୍ଷ ଆପଣଙ୍କୁ ବହୁତ ହିଁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଏହି ବର୍ଷ ଆପଣଙ୍କ ପାଇଁ ଲାଭର ସଂକେତ ପ୍ରବଳ ମାତ୍ରାରେ ରହୁଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ବହୁ ପୂର୍ବରୁ ଲମ୍ବା ସମୟ ଧରି ବିମାରରେ ପଡ଼ିଥିଲେ, ତ ଏହି ବର୍ଷ ସେମାନଙ୍କୁ ଆରାମ ମିଳିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଯିବ। ବର୍ଷର ମଧ୍ୟଭାଗରେ ଚାକିରି, ବିଦେଶ ଭ୍ରମଣ, ପଦୋନ୍ନତି ମିଳିବାର ଯୋଗ ବନୁଅଛି। ଯଦି ଆପଣ 11 ଦିନ ଅସୁସ୍ଥ ବୃକ୍ଷ ମୂଳରେ ଲଗାତାର ଜଳ ଦିଅନ୍ତି, ତ ଆପଣଙ୍କ ପାଇଁ ଏହି ବର୍ଷ ଆହୁରି ଅଧିକ ଭାଗ୍ୟଶାଳୀ ହୋଇଯିବ। ଆପଣଙ୍କୁ ଧନବାନ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ, ଏହା କୌଣସି ସନ୍ଦେହ ମଧ୍ୟ ନାହିଁ। ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କ ଭାଗ୍ୟ ଆହୁରି ଦୁଇଗୁଣା ଅଧିକ ହୋଇଯିବ। ତେବେ ତୃତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ 2023ରେ ବନୁଅଛି ରାଜଯୋଗ। 30 ବର୍ଷ ପରେ ଶନିଦେବ ଆପଣଙ୍କ ସପ୍ତମ ଘରେ ଟ୍ରାନଜିଟ୍ କରିବେ କୁମ୍ଭ ରାଶିକୁ, ଯାହାଫଳରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2023 ବର୍ଷ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ପାଇଁ ଏହି ବର୍ଷ ନୂଆ ନୂଆ ଆମଦାନୀର ବାଟ ଖୋଲିଯିବ, ଯେଉଁ କାରଣରୁ ଆପଣଙ୍କୁ ଅଧିକରୁ ଅଧିକ ଧନପ୍ରାପ୍ତି ହେବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିବ। ଯଦି ଆପଣଙ୍କର ପୂର୍ବରୁ କୌଣସି କରଜ ଥିଲା, ତ ଏହି ବର୍ଷ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ସବୁ କରଜ ଆପଣ ଶୁଝିବାରେ ସକ୍ଷମ ହେବେ। ଯେଉଁ ବ୍ୟକ୍ତି ବହୁ ପୂର୍ବରୁ ଲମ୍ବା ସମୟ ଧରି ବିମାରରେ ପଡ଼ିଥିଲେ, ତ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ଏପ୍ରିଲ ମାସ ଏବଂ 17 ଜାନୁଆରୀରୁ 15 ଫେବୃଆରୀ ଟିକେ ଧ୍ୟାନର ସହ ଚାଲିବାକୁ ପଡ଼ିବ। ଏପ୍ରିଲ ମାସରେ ଆପଣ କୌଣସି କ୍ଷେତ୍ରରେ ଫସିଯାଇପାରନ୍ତି ଏବଂ 17 ଜାନୁଆରୀ 15 ଫେବୃଆରୀ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଟିକେ ବିଶେଷ ସାବଧାନ ରୁହନ୍ତୁ, ନଚେତ୍ ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିଛି। କାରଣ ଭଗବାନ ଶନିଦେବ ଆପଣଙ୍କ ରାଶିରେ ରାଜଯୋଗ ବନାଉଛନ୍ତି। ଏ 2023 ବର୍ଷରେ ଅନ୍ତିମ ମାସ ଗୁଡ଼ିକ ଅର୍ଥାତ୍ ଅକ୍ଟୋବର ଠାରୁ ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରଦାନ କରିବ।
ଏହି ସମୟରେ ଆପଣଙ୍କ ରାଶିରେ ଶୁକ୍ର ମଜବୁତ ରହିବେ ଏବଂ ଶୁଭଫଳ ପ୍ରଦାନ କରିବେ, ଯାହାଦ୍ୱାରା ଆପଣ ଧନବାନ ହେବେ, ଗୁଣବାନ ହେବେ ଏବଂ ସ୍ଥାୟୀ ରୂପରେ ସମ୍ପତ୍ତି ପ୍ରାପ୍ତି କରିବେ। ଶୁକ୍ରଦେବଙ୍କ କୃପାରୁ ଆପଣଙ୍କୁ ଧନ ମିଳିବ, ମାନ ସମ୍ମାନ ମିଳିବ, ସୁଖ ଶାନ୍ତି ସୁବିଧା ଏବଂ ବହୁ ସାରା ଲାଭ ମିଳିବ ଏବଂ ଏହି ସମୟରେ ବିଦେଶ ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାରକ, 11 ଦିନ ପର୍ଯ୍ୟନ୍ତ ଲଗାତାର ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଦୁଇ ଗୁଣ ଆପଣଙ୍କ ଭାଗ୍ୟ ଆହୁରି ଶୁଭ ସାବ୍ୟସ୍ତ ହୋଇଯିବ। ଯଦି ପାରିବେ, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ରହିବ। ତେବେ ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ବର୍ଷଟି ଧନ ଲାଭର ବହୁତ ପ୍ରକାରର ମୌକା ମିଳିବ ଏବଂ ଏହି ବର୍ଷ ଆପଣ କୌଣସି ଦାମିକା ସମ୍ପତ୍ତି କିଣାକିଣି କରିପାରନ୍ତି। ନିଶ୍ଚିତ ଆପଣ କୌଣସି ବି ବଡ଼ ଆକାରର ସମ୍ପତ୍ତି, ଘର କିଣିପାରିବେ ଏବଂ ବାହନ କିଣିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଶୁଭ ରହିବ। ବେତନରେ ବୃଦ୍ଧି ହେବ, ପ୍ରମୋସନ ମିଳିବାର ସମ୍ଭାବନା ଅଧିକ ରହିଛି ଏବଂ ତୁଳା ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସଫଳତା ମଧ୍ୟ ମିଳିବ। ତ ଏହି ସମୟରେ ଆପଣଙ୍କ ସନ୍ତାନ ପକ୍ଷରୁ ଖୁସି ଖବର ପ୍ରାପ୍ତ ହେବ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ଫାଇନାନ୍ସ କ୍ଷେତ୍ରରେ ପ୍ରଫିଟ୍ ଅଧିକ ମାତ୍ରାରେ ବଢ଼ିଯିବ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଆପଣ ସଞ୍ଚୟ ମଧ୍ୟ ଅଧିକ ମାତ୍ରାରେ କରିବେ। ତାଠାରୁ ସବୁଠାରୁ ଶୁଭ ଖବର ହେଲା, ଯେତେବେଳେ ଶନିଦେବ ପଞ୍ଚମ ଭାବକୁ ଆସିବେ ତ ଆପଣଙ୍କ ଖର୍ଚ୍ଚ କମିଯିବ ଏବଂ ଅଯଥା ଖର୍ଚ୍ଚ ଯେଉଁ ହେଉଥିଲା ତାହା ହେବ ନାହିଁ। ଏହି ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ତ ପ୍ରାପ୍ତ ହେବ। ପ୍ରେମ କ୍ଷେତ୍ରରେ ଯେଉଁ ବ୍ୟକ୍ତି ସମସ୍ୟାରେ ଥିଲେ, ତ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତ ଏ 2023 ବର୍ଷଟି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ହେବାକୁ ଯାଉଛି। ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରୁ ମାଟି ଆପଣଙ୍କ ମସ୍ତକରେ ତିଲକ କରି ଲଗାନ୍ତୁ ଏବଂ ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହି ଛୋଟିଆ ପ୍ରତିକାରକୁ ନିଶ୍ଚୟ କରନ୍ତୁ। ତେବେ ପଞ୍ଚମ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଶୁଭ ରହିବ, କାରଣ ବର୍ଷ ଆରମ୍ଭରେ ଶନିଙ୍କ ସାଢ଼େ ସାତି ଶେଷ ହୋଇଯିବ। ଏଥିପାଇଁ ଆପଣଙ୍କୁ ଏହି ବର୍ଷରେ କାର୍ଯ୍ୟକ୍ଷେତ୍ରରେ, କ୍ୟାରିୟରରେ ନୂଆ ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି। ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ଆତ୍ମବିଶ୍ୱାସ ବହୁତ ଉଚ୍ଚରେ ରହିବ, ଯେଉଁ କାରଣରୁ ସବୁ ଅଧୁରା କାମ ଏହି ବର୍ଷରେ ନିଶ୍ଚୟ ପୂରଣ ହେବ। ଏହି ବର୍ଷ ଆପଣଙ୍କୁ ବହୁତ ସଫଳତା ପ୍ରଦାନ କରିବ। ଆପଣଙ୍କ ପରିବାରରେ ମଧ୍ୟ ଖୁସି ସମୟ ରହିବ। କିନ୍ତୁ ଧନୁରାଶିର ବ୍ୟକ୍ତିଙ୍କୁ ଏହି ବର୍ଷରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ କଠିନ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ବହୁତ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବାକୁ ଯାଉଛି ଏ 2023 ବର୍ଷରେ। ଏବଂ ଯାହା ବି ଆପଣଙ୍କର ଟେନସନ୍ ଥିଲା, ଯାହା ବି ଆପଣଙ୍କ ଘର ପରିବାର ମଧ୍ୟରେ ସମସ୍ୟା ଚାଲୁଥିଲା, ଆପଣଙ୍କ ଘର ପରିବାର ମଧ୍ୟରେ ଯେଉଁ ସମସ୍ୟା ଥିଲା, ଚାକିରିକୁ ନେଇ, ବେପାରକୁ ନେଇ, ଯେକୌଣସି କ୍ଷେତ୍ରକୁ ନେଇ ସମସ୍ୟା ଥିଲା, ତା ଏଇସବୁ ଦୂର ହୋଇଯିବ ଏହି ବର୍ଷରେ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଯାଉଛି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ବର୍ଷଟି ବହୁତ ହିଁ ଭାଗ୍ୟଶାଳୀ ରହିବାକୁ ଯାଉଛି। ତେବେ ଷଷ୍ଠ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ର, କ୍ୟାରିୟର ଏହି ବର୍ଷ ବହୁତ ଭଲ ରହିବ ଏବଂ ଆର୍ଥିକ ଉନ୍ନତି ହେବ। ପରିବାର ସୁଖ ମିଳିବ। ପୂର୍ବରୁ ଥିବା ବାଦ ବିବାଦ ସବୁ ସମାପ୍ତ ହୋଇଯିବ ଏବଂ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଛାତ୍ରଛାତ୍ରୀମାନଙ୍କୁ ସଫଳତା ନିଶ୍ଚୟ ମିଳିବ, କାରଣ ମକର ରାଶିର ଅନ୍ତିମ ଚରଣ ଆରମ୍ଭ ହୋଇଯିବ ଶନିଦେବଙ୍କ ସାଢ଼େ ସାତିର ପ୍ରଭାବ। ଯେତେବେଳେ ଶନିଦେବ ଅନ୍ତିମ ଚରଣରେ ଆସନ୍ତି, ତ ସେତେବେଳେ ଶନିଦେବ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାନ୍ତି। ଏହା ସହ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଶୁଭ ସ୍ଥାନରେ ମଧ୍ୟ ରହିବ, ଯାହାଫଳରେ ଆପଣଙ୍କୁ ବହୁତ ହିଁ ଶୁଭଫଳ ମିଳିବ। ପୂର୍ବରୁ ଆପଣଙ୍କ ଟଙ୍କା ପଇସାକୁ ନେଇ ଯେଉଁ ସମସ୍ୟାରେ ଥିଲେ, ତାହା ଦୂର ହୋଇଯିବ। ବେପାର କ୍ଷେତ୍ରରେ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବ। ନୂତନ ଗୃହ ନିର୍ମାଣ କରିବାରେ ସକ୍ଷମ ମଧ୍ୟ ହେବେ। ତ ଏହି 2023 ବର୍ଷରେ ଏହିସବୁ ଆପଣଙ୍କୁ ମିଳିବାକୁ ଯାଉଛି। ତ ଏଇ 2023 ବର୍ଷରେ ଆପଣ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ରାଜଯୋଗ ବନାଇବେ ଶନିଦେବ। ଶନିଦେବ ଆପଣଙ୍କ ପ୍ରଥମ ଘରେ ବସି ରାଜଯୋଗ ବନାଉଛନ୍ତି, ଯାହାଫଳରେ ଆପଣଙ୍କ ରାଜନୀତି କ୍ଷେତ୍ର, ଆପଣଙ୍କର କୌଣସି ଲୁହା ସହ ଜଡ଼ିତ କାମ କରୁଛନ୍ତି, ଯେକୌଣସି ବେପାର କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତି 2023 ବର୍ଷରେ ବେପାର କରିବାକୁ ଚାହୁଁଛନ୍ତି, ନୂତନ ବେପାର, ତ ବହୁତ ଶୁଭ ରହିବ। କାରଣ ଭଗବାନ ଶନିଦେବ ଏପରି ଏକ ରାଜଯୋଗ ବନାଉଛନ୍ତି। ଶନିଦେବ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇକି ଆସୁଛନ୍ତି। ଆପଣଙ୍କ ଲେବୁଲ ବି ବଦଳିଯିବ। ଆପଣଙ୍କ କ୍ୟାରିୟରରେ ଯେଉଁ ବ୍ୟକ୍ତି ବହୁତ ଦିନରୁ ଖାଲି ବସିଥିଲେ, ଆପଣଙ୍କୁ ଚାକିରି ମିଳିଯିବ। କୌଣସି କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଲାଗିଯିବେ। ଆପଣଙ୍କୁ ସବୁ ପ୍ରକାରର ସଫଳତା ମିଳିବାକୁ ଯାଉଛି। ଯେଉଁ ବ୍ୟକ୍ତି ବହୁତ ଦିନରୁ କିଛି କରିବାକୁ ଚାହୁଁଥିଲେ, ଆପଣ ପ୍ରପର୍ଟି କିଣିବାକୁ ବା କୌଣସି ଯାନବାହନ କିଣିବାକୁ ଚାହୁଁଥିଲେ, ତ ଏଥିରେ ଆପଣ ସଫଳ ହେବେ ଏବଂ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ସୁଖମୟ ରହିବ। ଯଦି ଆପଣ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, କରଜକୁ ନେଇ ସମସ୍ୟାରେ ଥିଲେ, ତ ଶନିଦେବ ଆପଣଙ୍କ ସମସ୍ତ ସମସ୍ୟାକୁ ଦୂର କରିଦେବେ। ଦେଖିବାକୁ ଗଲେ ଏଇ 2023 ବର୍ଷଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଶୁଭଫଳ ପ୍ରଦାନ କରିବାକୁ ଯାଉଛି। କିନ୍ତୁ ଆପଣଙ୍କୁ ଏହି 2023 ବର୍ଷରେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି 2023 ବର୍ଷରେ। ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।